ଆହା, ମିଛ ମାୟା ଭରା ଏହି ଅସାର ସଂସାର।
ଏ ମିଛ ଦୁନିଆରେ ଏକା ଚକା ଆଖି ସାର।
ଆହା, ବେଳ ଥାଉ ଥାଉ ନନା ଧର୍ମ କର୍ମ କର।
ଏ ଧର୍ମ କରୁଥିଲେ ଭବ ସାଗରୁଟି ପାର।
ଆହା, ଦେଖ ଦେଖ ନନା, ବୁଢୀ ବସି ଅଛି ପୁଣି।
ଏ ବୁଢୀ କି ମାଗିବ ନନା ଧାନ ଦିଗଉଣି।
ଆହା, ବୁଢୀ ଗୋଡ ଭଲ ଥିଲେ ଦେଇଥାନ୍ତା ଭଲା।
ଏ ନ ଦେଇକି ପଚାରେ ନନା, ବୁଢୀର କେତେ ଗୋଟି ପିଲା?
ଆହା, 20 ଟଙ୍କାଟିଏ ଏହି ବୁଢୀ ଦାନ ଦେଲା।
ଏ ଜାଣ ଦାନରେ ବୁଢୀକୁ ପୁଣ୍ୟଟି ମିଳିଲା।
ନନା, କିଛି ଦାନ ପୁଣି ଏଠି ରହିଗଲା।
ଏ ସେଇ ଦାନେ ନନାରଟି ଥାଳ ପୁରା ହେଲା।
ଆଉ ଜଣେ ନନା ପୁଣି ବାକି ପଡିଗଲା।
ଏ ମାଉସୀ ଆଣି ଦେଖ ଦାନଟିଏ ଦେଲା।
ଆହା, ଚାଉଳ ଆଣିଛି ପୁଣି ବାଇଗଣ ଅଛି।
ଏ ସଙ୍ଗରେ ଟି କନ୍ଦମୂଳ ଥାଳିରେ ପଡ଼ିଛି।
ଏଠି ମା ମାନେ ଅଛନ୍ତି, କିଛି ପଦେ ଅଧେ କଥା ହବା।
ହଁ, ଦି ପଦ କଥା ହବାରେ ନନା।
ହଁ।
ଆହା।
ପାଟି କାହିଁକି?
ମହାପ୍ରଭୁ, ବହୁର ସର୍ବ କଲ୍ୟାଣ କର ମହାପ୍ରଭୁ।
ଯା ହଉ ନନା।
ଓ।
ଫୁଲ ତୋଳା ଏତେ ଦିନ ଖଣ୍ଡେ ହେଇଛି।
ନନା।
ହଁ।
ଇଏ କି ଡାଳ?
ଏଇଟା?
ହୁଁ।
ଏଇଟା ମଲମଲକା ଡାଳ।
ମଲମଲକା?
ହଁ।
ଉଦ୍ଭିଦ ବିଜ୍ଞାନୀ ଆଉ।
ମଲମଲକା ଗଛ ଭାଇ।
ସବୁ ଇଏ ବାସ୍କେଟ ଗଛ।
ବାସ୍କେଟ ଗଛ। ହଉ, ଆମର କଥା ହେଇଯିବା ଏଇ ଦି ଜଣ ଝିଅଙ୍କ ପାଖରୁ ଆରମ୍ଭ ହବ।
ଆଗ କଥା ହବା ଦି ଜଣଙ୍କ ସହିତ। କୁନି ଝିଅ, ନାଁ କଣ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
କୋଉ କ୍ଲାସରେ ପଢୁଛ ମା?
ସପ୍ତମ।
ସପ୍ତମ। ବାପାଙ୍କ ନାଁ?
ଦୀନବନ୍ଧୁ ସାହୁ।
ମାଙ୍କ ନାଁ?
ପଙ୍କଜିନୀ ସାହୁ।
ବାପାଙ୍କ ବାପାଙ୍କ ନାଁ?
ଜୟକୃଷ୍ଣ ସାହୁ।
ତାଙ୍କ ବାପାଙ୍କ ନାଁ? ଆଉ ଆସିବନି।
ରୋଷେଇ ବାସ ଝିଅ ଜାଣିଲନି? ଭଜା ଭଜା କରି ଆସେନି?
ସପ୍ତମ ଶ୍ରେଣୀର ପିଲା ଭଜା ଭାଜିକି ଦବ, ତମେ ଖାଇବ? ଆଚ୍ଛା ଝିଅ, ଖେଳ ଶିଖିଛ? କଣ କଣ ଖେଳ ଶିଖିଛ?
ବୋହୁ ଚୋରି।
ବୋହୁ ଚୋରି, ଆଉ?
କବାଡି।
କବାଡି ଶିଖିଛି। ପଳେଇ ଆସ, ବିପଦପୂର୍ଣ୍ଣ ଝିଅ।
ମାରିଦବ।
ଧରିଦେଲେ ଗୋଡ଼ ଛାଡ଼ିବନି ଆଉ।
ନାଇଁ ଲୋ।
ହଁ?
ଆଉ ଟିକେ କଥା ହବା। ତୁ ଯା କିତ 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 କେତେ ସମୟ ଯାକେ ଡାକେ ଦେଖିଆ। 1 2 3।
କିତ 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 କିତ।
ସେତିକି? ତୁ ଏତେ କାହିଁ କହିଲୁ ବା? ଆଚ୍ଛା ହଉ, ଆଉ ଗୋଟେ ଝିଅ ଆମର।
କଣ ମା ନାଁ କୁନି ଝିଅ?
ସ୍ମୃତିପ୍ରିୟା ବାଘ।
ସ୍ମୃତିପ୍ରିୟା ବାଘ।
ବାଘ।
ନନା ଆମର ସିଂହ ନୁହଁ?
ବାଘ ରେକର୍ଡ କଲୁ ମା ତୁ ଆମର ଝିଅ। ହଁ, ବାଘ କରିବୁ।
ନନା।
ହଁ।
ଆଗରୁ ଏସବୁ ସାଙ୍ଗିଆ।
ବାପାଙ୍କ ନାଁ?
ସଞ୍ଜୟ କୁମାର ବାଘ।
ବାଘ। ବୋଉଙ୍କ ନାଁ?
ସରସ୍ୱତୀ ବାଘ।
ବାଘ।
ଘରେ କେଇଟା ବାଘ ଅଛନ୍ତି ସବୁ?
10-15 ବାଘ।
ଘର ଆଗରେ ନନ୍ଦନକାନନ ଲେଖିଦିଅ। ହଉ ମା, କୋଉ କ୍ଲାସରେ ପଢୁଛ?
ସପ୍ତମ।
କଣ କରିବାକୁ ଭଲ ପାଅ?
ଡକ୍ଟର।
ଡକ୍ଟର ହବାକୁ ଭଲ ପାଅ। ଝିଅ ଆମର ଡାକ୍ତର ହବ। ସେ ବାଟରେ କାହିଁ ଯିବାକୁ ଚାହିଁଲ?
ଲୋକମାନଙ୍କୁ
ସେବା କରିବା।
ଲୋକଙ୍କ ସେବା କରିବାକୁ ନା 500 ଟଙ୍କା ଲେଖା ପଇସା ନେଇକି ପ୍ରେସକ୍ରିପସନ ଲେଖିବାକୁ? କୋଉଥିପାଇଁ?
ଲୋକଙ୍କ ସେବା କରିବାକୁ।
ଲୋକଙ୍କ ସେବା କରିବାକୁ। ହଉ।
ଅପରେସନ ବେଳେ ଯଦି ପେଟ ଭିତରେ ଛୁଞ୍ଚି ପଶିଗଲା, ରହିଗଲା?
ଥାଉ ଛୁଞ୍ଚି।
କତୁରୀ ରହିଗଲା।
ହଁ, ଛୁଞ୍ଚିଟା ଆଲମିରାରେ ଥାନ୍ତା, ପେଟରେ ଅଛି, ଅସୁବିଧା।
ଆଉ ଥରେ କଟା ହବ, ଆଉ ଥରେ ବାହାରିବ।
ହଉ ମା, ଭାଇ ଭଉଣୀ କେତେ ଜଣ?
ଦି ଜଣ।
ମାଡ଼ଗୋଳ ହଉଛ? ଆଁ, କିଏ ପାରୁଛି?
ପୁଅ।
ଜିତୁଛି ପୁଅ? ତମଠୁ ସାନ, ତମକୁ ମାରୁଛି?
ହଁ, ଝିଅ ଲୋ, 1 ଠୁ 9 ଯାକେ ଗଣି ଆସ, ପୁଣି 9 କତୁରୁ 1 ଯାକେ ଗଣି ଆଇଲ।
1 2 3 4 5 6 7 8 9 9 8 7 6 5 4 3 2 1।
ତମେ 9ରୁ 1 ଯାଇ ଗଣିଲ ଓଲଟା।
1 2 3 4 5 6 7 8 9 10 11 12।
ପୁଣି ଫେର।
12 13 14 15 16 17 18।
ପୁଣି ଫେର ପଛକୁ, ଓଲଟ।
4 3 1 2।
ନନା, ବୁଝିଲ? ପିଲା କରିପାରୁଛନ୍ତି, ତମେ ପାରୁନ।
ମତେ ସେଗୁଡ଼ା ମତେ ସେଗୁଡ଼ା ହବନି। ପଚାରନି, ଆମର ଏ ଜଣେ ମା ଠିଆ ହେଇଛି, ତାଙ୍କ ସାଥେ କଥା ହେଇଗଲା।
ମା, ନାଁ କଣ?
ସବିତା ସାହୁ।
ଆଚ୍ଛା ମା, ଘରେ ସବୁ କିଏ କିଏ ରହୁଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ଯା, ଝିଆରୀ।
ଶାଶୁ ଘର ଇଏ ନା କି?
ଆଜ୍ଞା।
ବାପ ଘର ଗାଁ କୋଉଠି?
ଶାଶୁ ଘର
ବାଳି।
ବାଳି। ବାପ ଘର ଗାଁ ଭଲ ନା ଶାଶୁ ଘର ଗାଁ ଭଲ?
ବାପ ଘର ଗାଁ ପୂର୍ବରୁ ଭଲ ଥିଲା, ଏଇନେ ଶାଶୁ ଘର ଭଲ ଅଛି।
ଯୋଉଠିକି ଆଇଲୁ ସେଇଟା ଭଲ।
ଭଲ ହେଲା।
ସ୍ୱାମୀ ଯୋଉଠି ଚାକିରି କରିବେ ସେଇଟା ଭଲ।
ନାଇଁ ନାଇଁ।
ଯୁଆଡେ ବୁଲିବାକୁ ଯିବୁ ସେଇଟା ଭଲ।
ନାଇଁ। ନାଇଁ, ସେମିତି ନାଇଁ।
କାହିଁ କାହା ପାଖରେ ଖରାପ ହବା? କାଳେ ବାପ ଘର ଗାଁ ଲୋକ ଦେଖିବେ, ମନ ଦୁଃଖ କରିବେ, କହିବେନି ଚାଲାକି ବୋଉ ଆମର।
ହଁ, ଆଚ୍ଛା, କଣ କଣ ସବୁ ଘର କରଣା ଜାଣିଛ?
ସବୁ ଜାଣିଛି।
ସବୁ ଜାଣିଛ?
ଆଜ୍ଞା।
ସ୍ୱେଟର ବୁଣି ଜାଣିଛ?
ହଁ।
ଆଁ?
ହଁ।
ଘର ଲିପିବା ଜାଣିଛ?
ହଁ।
ଘଷି ତାରିବା ଜାଣିଛ?
ହଁ।
ଆ
ଗୁଣ୍ଡା ପକେଇବା?
ଗୁଣ୍ଡା ପକା ଶାଗ ଜାଣିଛି।
ନନା, କେତେ କଥା ବୋଉ ଆମର ଜାଣିଛନ୍ତି। ଶାଶୁଟି ଭଲ ଲୋକ?
ହଁ।
ବହୁତ ଭଲ?
ହଁ।
କେହି ଶୁଣୁନାହାନ୍ତି, କହୁନାହାନ୍ତି?
ନାଇଁ, କିଛି ନାଇଁ।
ଯାହା ରାଗ ଆଜି କୋଉଠି?
ଶାଶୁ ଏଇଠି ପଛରେ ଅଛନ୍ତି।
ଓ, ସେଇଥିପାଇଁ କହି ହଉନି?
ନାଇଁ, ମୁଁ କହୁଛି।
ଶାଶୁ ବୁଢୀ ଅଛି ବୋଲି ଆଉ କହି ହଉନି। ଆଚ୍ଛା ହଉ, କଥା ହେଲୁ, ଭଲ ଲାଗିଲା। ଆଉ ଜଣଙ୍କ ସହିତ କଥା ହେବା। ଏଇଠି ଜଣେ ମା ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ନା କଣ?
ଦୀପାଞ୍ଜଳି ସ୍ୱାଇଁ।
ଦୀପାଞ୍ଜଳି ସ୍ୱାଇଁ। ବାପ ଘର ଗାଁ କୋଉଠି?
ଜିରାଳ।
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 ଏଠି ଘରେ କିଏ କିଏ ଅଛନ୍ତି?
ସ୍ୱାମୀ, ମୁଁ, ପୁଅ, ଝିଅ।
ସ୍ୱାମୀଙ୍କର ସବୁଠୁ ଭଲ ଗୁଣ କଣ?
ସବୁ ତ ଭଲ ଗୁଣ।
ସ୍ୱାମୀ ଯଦି ନିଶା ପାଣି ଖାଇବେ ଭଲ?
ସେଟା ଭଲ।
ସ୍ୱାମୀ ଯଦି ଆସିକି ମାରିବେ ଭଲ? କୋଉ ଗୁଣଟା ବେଶୀ ଭଲ ଲାଗେ ସ୍ୱାମୀଙ୍କର?
କାମରେ ବହୁତ ସାହାଯ୍ୟ କରନ୍ତି, ସେଇଟା ବହୁତ।
ଘର କାମରେ?
ହଁ।
ପରିବା
ସ୍ୱାମୀ ରୁଟି ବି ବେଲନ୍ତି, ପରିବା ବି କାଟନ୍ତି। ସେ ସ୍ୱାମୀ କାହାନ୍ତି, ତାଙ୍କ ଫଟୋ ଉଠେଇ ନେଇ ପୂଜିଆ।
ସତରେ ସତରେ।
ଏ ନନା, ଇଏ ସ୍ୱାମୀ ହେଇ ଦେଖ, ସାହାଯ୍ୟ କରୁଛନ୍ତି ଦେଖ।
ସେଇଠିକି ଯାଅ। ହଁ, ହେଇ।
ପୁରୁଷ ନାରୀ ଏମିତି ଚଳିବା ଉଚିତ, ଜଣଙ୍କର କାମ ଜଣେ ଅଧା ଅଧା କରି ବାଣ୍ଟି ନେବା।
ଆଚ୍ଛା ହଉ ମା।
ହଁ।
ଅନ୍ତତଃ ପକ୍ଷେ ଏପରି ସ୍ୱାମୀ ଥିଲେ 40-50 ପଟ ରୁଟି ବେଲାରୁ ତ ମୁକ୍ତି ପାଇଯିବେ।
ହଁ ହଁ ତାହେଲେ ତମେ କହୁଛ ସବୁ ସ୍ୱାମୀ ରୁଟି ବେଲିବା ଉଚିତ?
ଆଉ
ତାପରେ ତମ ଅବସ୍ଥା ଘରେ କଣ ହବ?
ରୁଟି ବେଲିବି, ପରିବା କାଟିବି, ବେସର ବାଟିବି, ଛୁଆ ପିଲାଙ୍କୁ ଗାଧେଇ ଦେବି, ସ୍କୁଲକୁ ନେବି, ଲୁଗାପଟା ଧୋଇବି।
ହଁ ହଁ
ଆଉ
ଆଉ ପ୍ୟାଣ୍ଟ ସାର୍ଟ ହଳେ କିଣି ନୂଆ ବୋଉକୁ ଦେଇଦବ, ତମେ ଶାଢୀ ପିନ୍ଧିବ।
ନା ମ।
ଆଉ ଯଦି ଏତେ କାମ କଲ, ଆଉ କାହିଁକି ରହିବ ତମେ ପୁରୁଷ ହେଇ?
ତମର ଯୋଉ କଥା ନା।
ହଉ, ଦେଇଦବା ଗୁଆ, ବଢେଇ ଦିଅ ସମ୍ପର୍କର ଗୁଆ।
ସେ ଗୁଆ ଦେଲ। କୁନି ଝିଅ ହାତ ଆଗ। ଇଏ ଗୁଆକୁ ସାଇତି ରଖିଥିବୁ ହେଲା। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ତମେ ଦି ଜଣ ଯାକ କୁନି ସଦସ୍ୟ ହେଲ। ଶାଶୁ ଘର ଯିବା ଯାକେ ଗୁଆକୁ ସାଇତି ରଖ, ସେ ମାକୁ ଆମର ଗୋଟେ ଗୁଆ।
ସାଇତି ନେଇକି ଯିବ। ହଁ
ମା, ଇଏ ଘରର ଭଲ ବୋହୂ ହିସାବରେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆମେ ଏ ଗୁଆକୁ ଦେଲୁ, ବନ୍ଧୁ କଲୁ, ବରଣ୍ୟା ସଦସ୍ୟ ହେଲେ। ଆଚ୍ଛା, ଇଏ ମାକୁ ଗୋଟେ ଦେଇଦବ।
ନନାଙ୍କର ଏଇଟା ଗଳି ପଡିଛି।
ଯାହା ହଉ, ମା ଖୋଜିକିରି ଦେଇଛି, ପଡି ଯାଇଥିଲା ତଳେ।
ରଖ ରଖ ରଖ।
ମାର ମଙ୍ଗଳ ହଉ, ଯା ଖୋଜି ଖାଜିକିରି ଦେଇଛି।
ହଉ ମା ମାନେ, ଏ ଦି ନନାଙ୍କୁ ବିଦାୟ ଦିଅ, ଆଗକୁ ଯିବୁ।
ଏ ଗୁଆକୁ ସାଇତି ରଖିଦବ।
ଯାହା କଥା ପ୍ରସଙ୍ଗରେ କହିଲୁ ସବୁ ଥଟ୍ଟା ପରିହାସ। ଆପଣ ମାନଙ୍କଠୁ ବିଦାୟ ନଉଛୁ, ପୁରା ଗାଁ ବୁଲିବାର ଅଛି। ନନା ଯିବା।
ଶ୍ରୀ ଭଗବାନ ଉବାଚ। ଶୁଣ ହେ ପୃଥୁ ନୃପନାଥ, ଇନ୍ଦ୍ର ଯେ କଲା ଜଗେ ଘାତ, ସେ ଅପରାଧ ଖଣ୍ଡିବାକୁ ଏବେ ଅଇଲା ତୁମ୍ଭ ଠାକୁ।
ବଢିଆ ଲାଗିଲା, ଭାରି ବୟସ କଣ୍ଠଟା ଭାରି ସୁନ୍ଦର।
ବଢିଆ ଭସା କଣ୍ଠ
ମାର ଆମର, ବଢିଆ କଣ୍ଠଟା। ଆଉ
ମା କଣ?
ସଚଳା ସାହୁ।
ସଚଳା ନା, ସଚଳା ସାହୁ।
ଲକ୍ଷ୍ମୀ ସାହୁ। ଆଚ୍ଛା ମା, ଏ ଭାଗବତ ଟୁଙ୍ଗି ପାଇଁ ସମୟ କେତେବେଳେ କେତେବେଳେ ଦିଅନ୍ତି?
6ଟାରୁ 7ଟା ଭିତରେ।
ସବୁଦିନ?
ଆଜ୍ଞା।
କେତେ ଜଣ ଆସି ବସନ୍ତି ପାଖରେ?
10ରୁ 15 ଜଣ ଭିତରେ। ଭାଗବତ ଚର୍ଚ୍ଚା କରୁ, ଭଜନ ଗାଉ। ଆଉ ତାପରେ ବର୍ଷ ସାରା ଆମର ଏମିତି ଚାଲେ ସବୁଦିନ, କୋଉ ଦିନ ଗୋଟେ ଦିନ ବି ବନ୍ଦ ହୁଏନି।
ସବୁଦିନ ଭାଗବତ ସନ୍ଧ୍ୟାରେ ଏକଜୁଟ ହୁଅନ୍ତି।
ସବୁଦିନ। ଆଜ୍ଞା, ଭାଗବତ ପଢିବା ସହିତ।
ଏଠୁ ଯାଇକି ଘରେ ପାଟିତୁଣ୍ଡ କରନ୍ତି?
ନାଇଁ ଆଜ୍ଞା, ପାଟିତୁଣ୍ଡ ହୁଏନି।
କରୁନାହାନ୍ତି?
ନାଇଁ ଆଜ୍ଞା, ଘରେ ଘରେ ଭାଗବତ ହୁଏ, ତା ସାଙ୍ଗରେ ଆମ ଗୋଷ୍ଠୀରେ ବି ହୁଏ।
ସେଇଟା ହୁଏନି?
ଆଉ ଭଜନ ତା ସାଙ୍ଗରେ ହୁଏ। ତାପରେ ପ୍ରତି ବର୍ଷ ବର୍ଷକୁ ଥରେ ଭାଗବତ ଜନ୍ମଦିନ ଭାଦ୍ରବ ମାସରେ ଆମେ ମହାସମାରୋହରେ ଗାଁ ଗ୍ରାମବାସୀଙ୍କ ସହିତ ମିଳିମିଶିକିରି ଆମେ ଏଠି ଭୋଜି ଭାତର ସହ ଆମ ଭାଗବତ ଉତ୍ସବ ପାଳନ କରୁ।
ଭାଗବତ ପଢା ସହ ପଢିଲେ କଣ ଉନ୍ନତି ହେଇଛି, କଣ ଲାଭ ହେଇଛି କହିଲେ ଟିକେ ଦେଖିଆ।
ଆଜ୍ଞା। ଶୁଣନ୍ତୁ, ସେଟା ଦିନ ଯାକର ଯୋଉ ରହେ ମାନସିକ ଦୁଶ୍ଚିନ୍ତା, ସେଗୁଡ଼ାକ ଦୂର ହୁଏ ଆଉ ଶାନ୍ତି ଲାଗେ। ଆଉ ଏଥିରୁ ବି ଆମେ କିଛି ଶିଖୁ।
ଏ ମାଙ୍କ ସହିତ ପଦେ କଥା ହବା।
ମା।
ଦିଅନ୍ତୁ ଦିଅନ୍ତୁ। ମା ନାଁ କଣ?
କଳ୍ପନା ସାହୁ।
କଳ୍ପନା ସାହୁ।
ବୟସ କେତେ ହେଲାଣି? 55 ବୟସ। ଆଚ୍ଛା, ପ୍ରତିଦିନ ଏ ଭାଗବତ ଟୁଙ୍ଗି ଆସନ୍ତି?
ପ୍ରତିଦିନ ଭାଗବତ ପଢନ୍ତି? ଭାଗବତ ନ ଦେଖିକି ପଦେ ଗାଇଲେ ଦେଖିବା, ଶୁଣିବା।
ନମଇ ନୃସିଂହ ଚରଣ ନାଦି ପରମ କାରଣ।
ଆଚ୍ଛା ହଉ।
ଆମେ ପଦେ କହିଲୁ ବୋଲି ମା ପଦେ
ପଦେ ଗାଇଲେ। ବଢିଆ ମା ଆମର।
ଯଦି ଏ କଥା ସତ, ଜଣେ ଜଣଙ୍କୁ କହିବ ଗଣ୍ଡେ ଭାତ ଦିଅ, ସେ ଆଣିକି 4ଟା ଭାତ ଦବ, ଖାଇଲେ କଣ ହବ?
ଗଣ୍ଡାଇ 4ଟା।
ଏଡ଼େ ଅଳସୁଆ ଏ ମା। ଆମେ କହିଲୁ ପଦେ, ଏ ମା ବି ଗାଉଛନ୍ତି ପଦେ।
ହଉ ନନା, ବେଳ ରତ ରତ ହେଲା।
ଓ ହଁ।
ଏଠୁ ଉଠିବା।
ହଁ।
ମା, ବଢିଆ ଲାଗିଲା ଭାଗବତ ଦି ଚାରି ପଦ ଗାଇଲ, ଗୀତ ଗାଇଲ। ଏ ଗୁଆକୁ ସାଇତି ରଖିଦବ। ସବୁ ଆମର ଯେତେବେଳେ ଭାଗବତ ଟୁଙ୍ଗିର ସବୁ ଯାକ ସମସ୍ତେ ଜଣେ ଜଣେ ବରଣ୍ୟା ସଦସ୍ୟ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ।
ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ମା ମାନେ, ଆପଣମାନଙ୍କ ଘର ସ୍ୱର୍ଗ ହଉ, ଜୀବନର ଶେଷ ନିଶ୍ୱାସ ଯାଏ ତୁଣ୍ଡରେ ଦିବ୍ୟ ଭାଗବତ ଥାଉ। ବୋଲ ଆନନ୍ଦ ଏକବାର।
ହରି।
କଥା ମନେ ପଇଲା।
ଓ, କି କଥା?
ଆହା, ପରଧନ ଚୋରି କରି ଅର୍ଜିଲେ ସମ୍ପତ୍ତି,
ଦିନେ ନା ଦିନେ ସେ ଜନେ ପଡ଼ିବ ବିପତ୍ତି।
ଆହା, ପାପ ଧନ ବଢୁଥିଲେ ଅନେକ ବଢିବ।
ଏ ଉପର ବାଲା ନେଲା ବେଳେ ସୁଧ ସହ ନବ, ସବୁ ପୋଛି ପାଛି ନବ।
ହରି ବୋଲ।
ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ପର ଧନକୁ ଆଖେଇବୁନୁ ନନା।
ବଢେ ମୂଳ ସହିତ। ନା ନନା, ନାହିଁ।
ନିଜେ ଧନୀ ହବାକୁ କାହାକୁ ଆଉ ଲୁଟିବୁ ନାହିଁ।
ମାଗି ବୁଲି ମାଗି ବାଗି ବୁଲି ବୁଲି ଯିବା, ଯିଏ ଯାହା ଦେଲା ନବା।
ଆହା। ଏ ନନା, କେଡେ ସୁନ୍ଦର ବ୍ୟବସ୍ଥା ଦେଖିଲଣି ସେପଟେ।
ହଁ। ବା।
ଆହା, ହେଇଠି ଧୂପ ଦୀପ ଅଛି।
ହଁ।
ଛଞ୍ଚା ଆମକୁ ଅପେକ୍ଷା କରିଛି, କେତେ ଦାନ। ଆହା, କୁନି ପିଲାମାନେ ଫୁଲ ଆଣିଲେଣି। ଆହା।
ଆଚ୍ଛା ଆଚ୍ଛା।
ନନା, ଆସିଲା ଦାନ, ହେଇ ଆସିଲା।
କେଡ଼େ ବଡ଼ କୋବି।
ନନା, ଦାନ ଆଇଲା। ଏଇଟା ମୁଁ ରଖିଲି। ହଉ।
ଆହା, ଦିଅ ଦାନ କର ପୁଣ୍ୟ ଜଗନ୍ନାଥ ସାହା।
ଏ ଦାନୀ ଜନେ ସାହା ନିଶ୍ଚୟ ହେବେ ଚଉବାହା।
ଆହା, ଏପୁରରୁ ସେପୁରକୁ ବଢେ ତା ମହିମା।
ଆରେ ସରଗକୁ ସିଢି ମିଳେ, ପୁଣ୍ୟ ଟପି ଯାଏ ସୀମା ନନା।
ଟପି ଯାଏ ସୀମା। ହରି ବୋଲ, ହରି ବୋଲ।
ନନା, ଦେଖିଲଣି ଏଇଠି କେଡେ ସୁନ୍ଦର ମୂର୍ତ୍ତି ସବୁ, ଭଳି କି ଭଳି ମୂର୍ତ୍ତିରେ ନନା। ଇଏ ବୋଧେ କାରିଗର ଭାଇ, ଯିବା ଦିପଦ କଥା ହବା। ଆଜ୍ଞା କାରିଗର ଭାଇ, ଓଳିକି ଏ ସବୁ ମୂର୍ତ୍ତି ଆପଣ ତିଆରି କରିଛନ୍ତି ଟି?
ଆଜ୍ଞା। ହଁ।
ଆହା ନନା।
ମୂର୍ତ୍ତି କାରିଗର ଭାଇ ନୁହଁ?
ନା କଣ?
ଗନ୍ଧର୍ବ ସାହୁ।
ଗନ୍ଧର୍ବ ସାହୁ। କେତେ ବର୍ଷ ହେଲାଣି ଏ କାରିଗରୀ କାମ ଶିଖିଲେଣି?
15 ବର୍ଷଠୁ ମୁଁ କଲିଣି।
15 ବର୍ଷଠୁ? କେବଳ ଏଇ ମୂର୍ତ୍ତି ଗଢନ୍ତି ନା ଆଉ କୋଉ କୋଉ ମୂର୍ତ୍ତି ଗଢନ୍ତି?
ମୂର୍ତ୍ତି, ଦୁର୍ଗା, ଲକ୍ଷ୍ମୀ, ଯେକୌଣସି ମୂର୍ତ୍ତି ଅର୍ଡର ହେଲା ଆଉ।
ନନା ଏଠି କେତେ ମୂର୍ତ୍ତି, ବାଘ ମଙ୍ଗଳା ମୂର୍ତ୍ତି ବି ଅଛି।
ଓ, ହଁ, ଏସବୁ ଭାଲୁକୁଣି।
ହଁ, ବାଘ ମଙ୍ଗଳା, ମଙ୍ଗଳା ମା।
ବାଘ ମଙ୍ଗଳା। ଆହା, ନନା, ହେ କେଡେ ସୁନ୍ଦର ମୂର୍ତ୍ତି ଦେଖିଲ।
ବା ବା ବା।
କି କାରିଗର ଇଏ? ଶିଖେଇଥିଲା କିଏ?
ଗୁରୁ ମରିଗଲେଣି।
ମରିଗଲେଣି।
ପ୍ରଫୁଲ୍ଲ ପଟ୍ଟନାୟକ।
ସେଇ ଶିଖେଇଥିଲେ ଆପଣଙ୍କୁ?
ହଁ।
ପ୍ରଥମେ ତାଙ୍କରିଠୁ ଶିଖିଲେ?
ହଁ।
ସାରା ଜୀବନ ଏଇଆକୁ ବେଉସା କରି ବଞ୍ଚିଛନ୍ତି?
ହଁ, ଏଇଆ।
ଆଚ୍ଛା ମଉସା, ପ୍ରତିବର୍ଷ କେତେ ତିଆରି ହୁଏ, ବିକ୍ରି ହୁଏ କେତେ?
ହଁ, ବିକ୍ରି ହଉଛି ଏଠି ସବୁ 200 250 ମୂର୍ତ୍ତି ତିଆରି ହଉଛି।
ଯେତିକି ତିଆରି କର ସେତିକି ବିକ୍ରି ହେଇଯାଏ। ଆଚ୍ଛା, ଆମେ ଶୁଣିଛୁ ଗୋଟାଏ ଛାଞ୍ଚରେ ରାଜା, ଗୋଟାଏ ଛାଞ୍ଚରେ ରାଣୀ, ଗୋଟାଏ ଛାଞ୍ଚରେ ଅସୁରୁଣୀ।
ସେଇ ମୁହଁ ନିଶ ଲଗେଇଲେ ସ୍ୱାମୀ, ସେଇ ମୁହଁ ଓଢଣା ପକେଇଦେଲେ ସ୍ତ୍ରୀ।
ସେଇ ମୁହଁ ନିଶ ଲଗେଇଲେ କାର୍ତ୍ତିକେଶ୍ୱର।
ହଁ।
ସେଇ ମୁହଁ ନିଶ ଲଗେଇଲେ ମହିରାବଣ। ଆଚ୍ଛା, ଏ ବିଷୟରେ ଟିକେ କଣ କହିଲେ?
ଆଜ୍ଞା, ଗୋଟେ ଛାଞ୍ଚରୁ ମୁଣ୍ଡ ବାହାରିବ, 10 ପ୍ରକାର ବାହାରିବ।
ଆଚ୍ଛା।
10 ପ୍ରକାର ହବ, ସେଇ ହାତରେ କାମ ହବ।
ଆଚ୍ଛା।
ଟିକେ ଟିକେ ଚେଞ୍ଜ କରିଦିଅ।
ଚେଞ୍ଜ ହବ।
ଆଚ୍ଛା, ଆଉ ଗୋଟେ କଥା କହିଲେ, ପିଲା ଛୁଆ କେଇ ଜଣ?
ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ବୋହୂ ଆଉ ଝିଅ ନାତି ଆଉ।
ଏଇମାନେ ଅଛନ୍ତି। ପୁଅ ଆଉ ପୁଅ ଶିଖିଛି ଏ କାମ?
ନାଇଁ।
ହଉ ଆଜ୍ଞା, ଆପଣଙ୍କ ଭଳି କଳାକାର ବିରଳ। ଆପଣ ଆଜିଠୁ ପ୍ରାର୍ଥନାର ସ୍ଥପତି ସଦସ୍ୟ। ନିଅନ୍ତୁ ଆଜ୍ଞା, ଆପଣଙ୍କ ହାତରେ ରହିଲା। ଆମେ ଦି ନନା ବିଦାୟ ନବା। ବିଦାୟ ଦିଅନ୍ତୁ ଆଜ୍ଞା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇତି ନନା ଭାଇମାନେ, ଏ ଗାଁର ସବୁ ଯୁବକ ମାନେ, ବରିଷ୍ଠ ଯୁବକ।
ଓ ଆହା, ମହାପ୍ରଭୁ ମଣିମା, ଏ ପ୍ରଣାମ ତମେ ନିଅ ପ୍ରଭୁ।
ପ୍ରଭୁ ଜଗନ୍ନାଥ। ଆଚ୍ଛା, ଜଣି ଜଣିକିରି ପଚାରି ଯିବା।
ହଁ।
ଗାଁ ବିଷୟରେ।
ହଁ।
ଏଇ ଭାଇଙ୍କୁ ଆରମ୍ଭ କରିବା। ଭାଇ ନାଁ କଣ?
ଭାଇ, ମୋର ନାଁ କଣ?
ପଦ୍ମନାଭ ବାରିକ।
ପଦ୍ମନାଭ ବାରିକ।
ବୟସ କେତେ ହେଲାଣି?
48।
କଣ କରନ୍ତି କି?
ମୁଁ ହାଇସ୍କୁଲ ଟିଚର ଅଛି।
ଆଚ୍ଛା।
କୋଉ ହାଇସ୍କୁଲରେ ଆଜ୍ଞା?
ଗୋବିନ୍ଦ ପ୍ରସାଦ।
ଗୋବିନ୍ଦ ପ୍ରସାଦ।
ଭାପୁର ପାଖରେ ସେ।
କୋଉ କୋଉ ପ୍ରସଙ୍ଗ ପଢାନ୍ତି, ସବଜେକ୍ଟ କଣ?
ମୁଁ ସାଇନ୍ସ ମାଥମେଟିକ୍ସ ପଢଉଛି।
ଏ ମାଥମେଟିକ୍ସ, ଭାରି ଜ୍ଞାନୀ ହେଇଥିବେ। ଏଇ ଗାଁର ପୁଅ। ଆପଣଙ୍କ ପିଲାବେଳେ ଏଇ ଗାଁ କେମିତିକା ଥିଲା?
ଗାଁ ବହୁତ ଭଲ ଥିଲା।
ଆଚ୍ଛା, ଏଇ ଯୋଉ ସପ୍ତଶଯ୍ୟା, ଆ ଇତିହାସ ଟିକେ କହିଲେ।
ସପ୍ତଶଯ୍ୟା କହିଲେ ଆଜ୍ଞା, 7ଟି ଶଯ୍ୟାର ସମ୍ମିଳନୀକୁ ସପ୍ତଶଯ୍ୟା କୁହାଯାଏ।
ଆଚ୍ଛା।
ସପ୍ତ ଋଷି ବି ଏଠି ରହିକି ମାନେ ତାଙ୍କର ତପସ୍ୟା କରୁଥିଲେ।
ତପସ୍ୟା ଆଚ୍ଛା।
7ଟି ପାହାଡ଼କୁ ନେଇକି ବି ସପ୍ତଶଯ୍ୟା।
ଆଚ୍ଛା।
ଆଉ ଏବେ ତ ପିକନିକ ସ୍ପଟ ହିସାବରେ ଆସୁଛନ୍ତି।
ବହୁତ ଲୋକ ଆଉଛନ୍ତି। ଆଚ୍ଛା।
ସପ୍ତଶଯ୍ୟା ଆଉ।
ହଁ ନନା।
ହଁ ନନା,
ସପ୍ତଶଯ୍ୟା ନା ଡାକ।
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ, ପୁଅ, ଝିଅ।
ଟିଉସନ କରୁଛନ୍ତି କେତେ ପିଲାଙ୍କୁ?
ଟିଉସନ କରୁନୁ ଆଜ୍ଞା।
ମିଛ କହୁଛନ୍ତି ଆଜ୍ଞା।
ନାଇଁ ଆଜ୍ଞା, ଟିଉସନ କରୁନୁ।
କୁଆଡେ ଅଙ୍କ ସାରେ ଟିଉସନ କରୁନାହାନ୍ତି ସରକାର କଡ଼ାକଡ଼ି ନିୟମ କରୁଛନ୍ତି ବୋଲି ଆମ ଆଗରେ କହୁନାହାନ୍ତି।
କି ପିଲା ଆଉଥିବେ ଘରକୁ?
କାନରେ କୁହନ୍ତୁ, କାହାକୁ କହିବୁନି।
ନାଇଁ ନାଇଁ ନାଇଁ, କରୁନି ଆଜ୍ଞା।
ଆଉ ଜଣେ ଆଉ ଜଣେ ଭାଇ।
ଯୋଜନା ବନା। ଆଉ ଜଣେ ଭାଇଙ୍କ ସହିତ କଥା ହବା।
ଭାଇ, ଆପଣଙ୍କ ନାଁ କଣ?
ଅଭିମନ୍ୟୁ ବେହେରା।
କଣ କରନ୍ତି ଭାଇ?
ଦୋକାନ ଖଣ୍ଡେ ଅଛି ଆଉ।
କି ଦୋକାନ?
ତେଜରାତି ଦୋକାନ।
ତେଜରାତି ଦୋକାନ। ଆଚ୍ଛା, ଡାଲି ଯଦି 10 କିଲୋ ଆମେ କିଣିବୁ, ତାହେଲେ ଗୋଡ଼ି ସର୍ବାଧିକ କେତେ ବାହାରିବ?
ଗୋଡ଼ି ସବୁ ଡାଲିରେ ବାହାରୁନି, ଯୋଉଟା ମିକ୍ସ ହେଇକି ଆସୁଛି ସେ ଡାଲିରେ ବାହାରିବ।
କେତେ କିଲୋ ବାହାରିବ? 10 କିଲୋରୁ କେତେ ଗୋଡ଼ି?
ଭଲ ଡାଲି ହେଲେ ବାହାରିବନି କିଛି।
ଆଚ୍ଛା।
ଯଦି ମିକ୍ସ ହେଇଥିବ 50 କି 100 ଗ୍ରାମ ବାହାରିବ।
10 କିଲୋରୁ? ହଁ, ଏମିତି ମିଶା ଚାଲିଛି। ଇଏ ଆପଣ ମିଶାନ୍ତି ନା ଉପରୁ ମିଶି ମାସିକି ଆସେ?
ଉପରୁ ମିଶିକି ଆସୁଛି ନା।
ଏ ନନା, ଆଚ୍ଛା, ଡାଲିରେ ଗୋଡ଼ି ମିଶିଲା, ଅଟାରେ କ'ଣ ମିଶୁଥିବ?
ଅଟାରେ ମିଶୁଛି, କିନ୍ତୁ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ମିଶୁଛି ଅଟାରେ। ଏଇ ନନା, ନୂଆ କଥା ଜାଣେ।
ଚିନି, ଚିନି।
ଚିନିରେ କାଚ ଗୁଣ୍ଡ।
ଏଟା ମିଛ ନା ସତ?
ନାଇଁ, ସତ ମିଶୁଛି।
ଭାଇନା, କୁଆଡେ ଘିଅରେ ପୋଡା ମୋବିଲି ମିଶୁଛି?
ପୋଡା ମୋବିଲି ମିଶୁଛି।
ସତ?
ସତ।
ନା ନା, ମୁଁ ଘିଅ ଖାଇବିନି।
ଆଉ ଖାଇବାନି।
ଏଟା ଗାଡି ନା ସାଇଲେନ୍ସର ପାଇପ୍?
କେଜାଣି।
ପୋଡା ମୋବିଲି ଯିବ ଏପଟେ।
ଆଉ ନନା, ଯଦି ପୋଡା ମୋଗିଲସି ଖାଇଛ, ହେଲା, ସବୁ ମୁହଁ ଯାକ କଳା ପଡ଼ିଯିବ।
ହଁ, ହଁ, ଛାଡ଼ ଛାଡ଼। ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ସ୍ୱାମୀ, ସ୍ତ୍ରୀ।
ହଁ, ଆଚ୍ଛା।
ଭାଇ।
ଆଚ୍ଛା।
ସାନ ବୋହୂ।
ଆଚ୍ଛା।
ମୋର
ଯୋଉ କହିଲେ ବାପା, ବୋଉ, ସ୍ୱାମୀ, ସ୍ତ୍ରୀ, ଆପଣଙ୍କର ସ୍ୱାମୀ ଅଛନ୍ତି? ମାନେ ଆମେ ସ୍ୱାମୀ ସ୍ତ୍ରୀ ଆପଣ କହୁଛନ୍ତି ବାପା, ବୋଉ, ସ୍ୱାମୀ, ସ୍ତ୍ରୀ।
ଆଜ୍ଞା।
ମୁଁ କହିଲି ପୁଅ ପିଲାଙ୍କର ସ୍ୱାମୀ।
ମତେ ଲାଗିଲା ଆଉ କିଏ ସ୍ୱାମୀ ସ୍ତ୍ରୀ ଜଣେ ଅଛନ୍ତି।
ଆଚ୍ଛା, ସେଇଠୁ?
ମୋର ଗୋଟେ ଝିଅ, ସାନ ଭାଇର ଗୋଟେ ଝିଅଟେ। ଆଉ
ହଉ, ଭାଇଙ୍କ ସହିତ କଥା ହେଲେ ଭଲ ଲାଗିଲେ। ଇଏ ଭାଇଙ୍କ ପାଖକୁ ଯିବା। ଏ ଭାଇ, ମୁଣ୍ଡରେ ସେଇଟା କ'ଣ ପିନ୍ଧି?
ଏଇଟା ଗୋଟେ କ୍ୟାପ୍ଟେ।
ନା ନା, ଏଇଟା ଟୋପି ନୁହଁ କି ମଫଲର ନୁହଁ, ଇଏ ଆଉ ଗୋଟେ କ'ଣ ଜିନିଷ?
ହଁ, ଏ ସାର୍କା ଦେଶର କ୍ୟାପ୍।
ଆ ଆମ ଭଳିଆ ଠେକା ପିନ୍ଧୁନା।
ଆଉ ନନା, ଲକ୍ଷେ ଟଙ୍କା ଦଉନା, ସେ ଭାଇ ଟୋପି କାଢିବେନି।
ଓ କାଢିବନି ଭାଇ?
କାଢିଦେବି।
ହଁ, କାଢିଲ ଦେଖିଆ।
କାଢି, ଟୋପି କାଢି ଲଜ୍ଜିତ ହୁଅନ୍ତୁ ନାହିଁ।
ନାଇଁ ନନା, ଦେଖେଇଲ ଭାଇନା, ଦେଖେଇଲେ ଦେଖେଇଲେ।
ଗୋଟା ଚୁଟି ନାହିଁ। ଦେଖିଲେ?
ନାଇଁ ଭାଇ, ତମେ ପୁଣି ପିନ୍ଧ। ପିନ୍ଧିଲ ଭାଇ?
ଆଜ୍ଞା।
ପିନ୍ଧ, ଆଉ ଥରେ ପିନ୍ଧ, ଆମେ କଥା ହବା। ଘରେ ଭାଇ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ।
ଆଚ୍ଛା।
ସାନ ଭାଇ।
ଆଚ୍ଛା।
ଆଉ ଏବେ କ'ଣ କରୁଛ?
ଏବେ ଗାଁର ମୁଁ ୱାର୍ଡ଼ ମେମ୍ବର ଅଛି, ଆଉ ଗୋଟେ ଚପଲ ଦୋକାନ ମୋର ଅଛି।
ଆହା, ୱାର୍ଡ଼ ମେମ୍ବର ଆଉ ଚପଲ ଦୋକାନ।
ଆଚ୍ଛା, ବେପାର ଚାଲିଛି।
ଶ୍ୱଶୁର ଘର କୋଉଠି?
ଚିଲତଇଲା।
ହଉ, ୱାର୍ଡ଼ ମେମ୍ବର ହେଇଛ, କ'ଣ କରୁଛ ଗାଁ ପାଇଁ?
ଗାଁର ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିଧବା ଭତ୍ତା କେଉଁମାନେ ପାଇନାହାନ୍ତି, କେଉଁ ବୁଢ଼ାବୁଢ଼ୀ ଭତ୍ତା ଫତ୍ତା ପାଇନାହାନ୍ତି, କାହାର ଚାଳ ଘର ଅଛି ସେମାନେ ଘର ଦ୍ୱାର ନାହିଁ, ଇନ୍ଦିରା ଆବାସ ତାଙ୍କମାନଙ୍କୁ ଯୋଗାଇ ଯାଉଛି, ଆଉ ସପ୍ଲାଇ ପାଣିଟା ଲୋକଙ୍କ ମାନଙ୍କ ପାଖକୁ ସୁବିଧାରେ ପହଞ୍ଚି ପାରୁଛି।
ଆହା, କେଡ଼େ ବଢିଆ ଭାଇ। ହଉ, ସେ ଭାଇଙ୍କ ସହିତ କଥା ହବା। ଭାଇ, ଆପଣଙ୍କ ସହିତ ଯାହା କହିଲୁ ଥଟ୍ଟା ମଜାରେ କହିଲୁ, ଉଦାର ହୃଦୟରେ ଗ୍ରହଣ କରିବେ। ଉଦ୍ଦେଶ୍ୟ ଖାଲି ଗୋଟାଏ, ଲୋକଙ୍କ ଓଠରେ ଟିକେ ହସ ଫୁଲ
ଦେଖେଇବା।
ଆଜ୍ଞା ନମସ୍କାର।
ହଁ, ନା କ'ଣ?
ପରେଶ କୁମାର ସେନାପତି।
ନିଶ ଦାଢି କୋଉ ସେଲୁନରେ କାଟୁଛ?
ଗାଁ ସେଲୁନ।
ବଢିଆ କିରି କାଟି।
ଭାରି ସାଇଜ।
ବୟସ କେତେ ହେଲାଣି?
27 ବର୍ଷ।
ପଢାପଢି କୋଉ ଯାଏଁ?
ଗ୍ରାଜୁଏସନ।
ଚାକିରି?
ଚାକିରି କରିନି, ପ୍ରିପାରେସନ ଚାଲିଛି।
ଚାଲିଛି ଚାକିରି ପାଇଁ। ହଉ, ଝଟ ଚାକିରି ଦିଅନ୍ତୁ।
ହେଇଯାଉ।
କ୍ଲବରେ ମେମ୍ବର ଅଛ?
ଆଜ୍ଞା।
କ୍ଲବ ପିଲା ସବୁ ପ୍ରେସିଡେଣ୍ଟ?
ଆଜ୍ଞା।
ନା, କ୍ଲବ ପ୍ରେସିଡେଣ୍ଟ କେଡ଼େ ବଡ଼ ପଦବୀ।
ହଁ, ହାତରୁ ବାଜୁଥିବ।
କ୍ଲବ ସବୁ ଗାଁ ପାଇଁ କ'ଣ କ'ଣ କରୁଛି?
ହାତରୁ ବାଜୁଥିବ।
ଆଜ୍ଞା, ଆମ କ୍ଲବ ତରଫରୁ ଗୋଟେ ଯୋଉ ଗଣେଶ ପୂଜାଟା ଅନୁଷ୍ଠାନ କରୁଛୁ।
ଆଚ୍ଛା, ଆଉ ଭସାଣିରେ ତ ମଜା ହଉଥିବ ଆଉ।
ହଁ, ବାଜା ବଜେଇ ବାଣ ଫୁଟେଇ।
ହଁ,
ସ୍ୱଚ୍ଛ ଭାରତ ଅଭିଯାନ କରୁଛୁ।
ଆଚ୍ଛା ଆଚ୍ଛା।
ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ।
ଆଚ୍ଛା, ଆଉ ଗାଁର
କ୍ଲବ ତରଫରୁ ରକ୍ତଦାନ ଶିବିର?
ଆଜ୍ଞା।
ଏ ନନା, କେତେ ଯୋଜନା। ଘରେ ଆଉ କିଏ କିଏ ଅଛନ୍ତି?
ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ।
ଏଇମାନେ ଅଛନ୍ତି। ବାହା ହେଇନ?
ନାଇଁ।
ଝଟ ବାହା ହେଇଯାଅ, ଅସ୍ଥିର ମୁଣ୍ଡ ସ୍ଥିର ହେଇଯିବ।
କେମିତିଆ ଝିଅଟି ଖୋଜୁଛ ତଥାପି ଗୋଟା?
ଏମିତି ପ୍ରିପେୟାର ମାନେ କିଛି ଆଜ୍ଞା।
ଆମେ ସବୁ ଗାଁ ଗାଁ ବୁଲୁଛୁ ନା, ଯୋଉଠି ଆଖି ପଡିଯିବ ନେଇ ଆସିବୁ, ଟିପଣା ହେଇକା ପଳେଇ ଆସିବୁ।
ଆମେ କିଛି ପାଇଯିବା?
ହଁ
ହଁ, ଦାନ ସ୍ୱରୂପ।
କେମିତିଆ ଝିଅଟା ଖୋଜୁଛ?
କୁହ।
ଆଜ୍ଞା।
କେମିତିଆ ଝିଅଟା ଖୋଜୁଛ ଟିକେ କହୁନା, ଭଲ ଦେଖିବାକୁ ହେଇଥିବ, ସଂସ୍କାରୀ ହେଇଥିବ।
ଭଲ ଦେଖିବାକୁ ହେଇଥିବ, ସଂସ୍କାରୀ
ଘରେ ବାପା ବୋଉ ଭାଇମାନଙ୍କୁ ସମସ୍ତଙ୍କୁ ଭଲ ପାଉଥିବ, ମତେ ନେଇକିରି ଚଳୁଥିବ, ଏତିକି କଥା।
ନା, ମତେ ଲାଗୁଛି ସିଏ ବାହା ହେବେ ନା ତମେ ବାହା ହବ ନା?
ତମର ଯୋଉ କଥା।
ଆଉ ତମେ ବା ତମ କଥା କହୁଛ।
କିଛି କହୁନାହାନ୍ତି।
ହଉ ଭାଇ, ସେ ଭାଇଙ୍କ ପାଖକୁ ଭାଇ, ମୋର ନାଁ କଣ?
ସେ ଭାଇକି ଦିଅ।
ଲମ୍ବୋଦର ସାହୁ।
ଲମ୍ବୋଦର ସାହୁ।
କଣ କରନ୍ତି ଆପଣ?
ମୁଁ ହାଇସ୍କୁଲ ହେଡମାଷ୍ଟର, ରିଟାୟାର୍ଡ କରିଛି ଏବେ।
High school head sir.
Head sir.
ଯେତେବେଳେ ମାଡ଼ ମାରିବାର ନିୟମ ଥିଲା, ମାରୁଥିଲେ, ମାଡ଼ ଉପରେ ରୋକ ଲାଗିନଥିଲା, ସେତେବେଳେ ପିଲାଙ୍କୁ ବାଡଉଥିଲେ?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ଦାଗ କେଇ ଜଣଙ୍କର ବାଡେଇକି?
ନାଇଁ ନାଇଁ, ସେମିତି ନାହିଁ, କଣ୍ଟ୍ରୋଲ କରିବା ପାଇଁ ପିଲାମାନଙ୍କୁ, ଡିସିପ୍ଲିନ ପାଇଁ।
ଆଚ୍ଛା, ଏତେ ବର୍ଷ ପ୍ରଧାନ ଶିକ୍ଷକ ରହିଲେ, ଅଭିଜ୍ଞତା କ'ଣ? ଆଜିକାଲି ବେସରକାରୀ ଶିକ୍ଷାର ପ୍ରଭାବ ବଢୁଛି, ସରକାରୀ ଶିକ୍ଷା ପ୍ରତି ଆଦର କମୁଛି। ଲୋକ ସରକାରୀ ଚାକିରି କରିବେ, ସରକାରଙ୍କଠୁ ଦରମା ଆଣିବେ, ସରକାର ଅନୁଷ୍ଠାନରେ ପିଲାକୁ ପଢେଇବେ ନାହିଁ।
ନାହିଁ।
କାହିଁକି? କାରଣ
ଲୁଚେଇକିରି ପଢିବେ, ପଢେଇବେ।
ତାର ମୁଖ୍ୟ କାରଣ ହେଲା ପିଲାମାନେ ସହରୀ ସଭ୍ୟତା ଆଡ଼କୁ ଓରିଏଣ୍ଟେଡ଼ ହେଉଛନ୍ତି।
ଆଚ୍ଛା।
ଯେଉଁଟାକି ସେମାନଙ୍କ ଧାରଣା ଯେ ରୁରାଲ ଏରିଆରେ ସେମାନେ ସେ ପ୍ରକାର ସୁବିଧା ପାଇବେ ନାହିଁ। ତେଣୁ ସେମାନେ ଭଲ ଫାସିଲିଟି ପାଇବା ପାଇଁ ସେମାନେ ଟାଉନ୍ ସହରକୁ ଯାଉଛନ୍ତି, ଟ୍ୟୁସନ୍ ଫାସିଲିଟିଜ୍ ଆଉ ପଇସା ତ ସମସ୍ତଙ୍କ ପାଖରେ ଅଛି।
ଆପଣ ତେଣୁ କୋଉ ବିଷୟ ଟ୍ୟୁସନ୍ କରନ୍ତି?
ମୁଁ ଆର୍ଟ୍ସ ଟିଚର।
ଆଚ୍ଛା।
ଆର୍ଟ୍ସ ମାନେ ଆଜ୍ଞା, ଇଂଲିଶ, ଜୋଗ୍ରାଫି ଏମିତି
ଇଂଲିଶ ଖାଲି ପଢ଼ାନ୍ତି? ଏସବୁ ବିଷୟ ପଢ଼ାନ୍ତି। ପ୍ରଧାନ ଶିକ୍ଷକ ପଦବୀରେ କେତେ ବର୍ଷ ରହିଲେ?
ପ୍ରାୟ 30 ବର୍ଷ।
30 ବର୍ଷ ପ୍ରଧାନ ଶିକ୍ଷକ। କୋଉ ଗାଁରେ ଥିଲେ?
ଏଇ ସପ୍ତଶଯ୍ୟା ଏଇଠି ହାଇସ୍କୁଲ ଅଛି ଏଇ ଗାଁର। ଆମେ ପ୍ରଥମ କରି ଆରମ୍ଭ କରିଥିଲୁ 1976 ମସିହାରୁ।
ଆଚ୍ଛା।
ଯେଉଁ ହାଇସ୍କୁଲ କି ଏଇ ଅଞ୍ଚଳରେ ପ୍ରଥମ ହାଇସ୍କୁଲ ଭାବରେ ପରିଗଣିତ ହେଇଥିଲା।
ଆଚ୍ଛା।
ଏଇ 5ଟା ପଞ୍ଚାୟତରେ ଗୋଟିଏ ହେଲେ ସ୍କୁଲ ନଥିଲା।
ଆଚ୍ଛା।
ଏଇ ସ୍କୁଲ ହେବା ଫଳରେ ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଏଜୁକେସନର ପ୍ରସାର ହେଇଛି, ଅନେକ ପିଲା ବି ଏଇଠି ଏଜୁକେଟେଡ଼ ହେଇଛନ୍ତି, ସର୍ଭିସ୍ ପାଇଛନ୍ତି, ଏଇ ଆଖପାଖ ଅଞ୍ଚଳ ବି ଉପକୃତ ହେଇପାରିଛି। ତେଣୁ ଏତେ ବଡ଼ ସ୍କୁଲ ବର୍ତ୍ତମାନ ସପ୍ତଶଯ୍ୟା ସ୍କୁଲ କହିଲେ ମାନେ ଓଡ଼ିଶାରେ ବି ନାଇଁ ନାଇଁ ଓଡ଼ିଶାରେ ବି ତାର ନାଁ ଅଛି।
ନନା, କେଡ଼େ ବଡ଼ କଥା।
କାରଣ ଏଠି ପ୍ରକୃତି ମିତ୍ର ପୁରସ୍କାର ଦୁଇଟା ଏ ସ୍କୁଲ ପାଇଛି। ତେଣୁ ଏ ସ୍କୁଲର ସୁନାମ ସାରା ଓଡ଼ିଶାରେ ମଧ୍ୟ ରହିଛି। ତେଣୁ ଏହା ସପ୍ତଶଯ୍ୟା କହିଲେ ମାନେ ପ୍ରାୟତଃ ସମସ୍ତଙ୍କର ଭଲ ଧାରଣା ଏହା ପର୍ଯ୍ୟଟନ ସ୍ଥଳୀ।
ଆପଣ ହେଡ୍ ସାର୍ ହିସାବରେ ଗରିବ ଗରୁବା ଛୁଆ ଯେ ପାଠ ପଢ଼ି ପାରନ୍ତିନି, ପଇସା ଦେଇପାରନ୍ତିନି, ନିଜେ ବି ଖାଇବାକୁ ପାଆନ୍ତିନି, ତାଙ୍କ ପାଇଁ କ'ଣ କରିଛନ୍ତି ଜୀବନରେ?
ହଁ, ଆମେ ସେମିତି ସେ ପିଲାମାନଙ୍କୁ ସ୍କୁଲ ତରଫରୁ ବା ନିଜ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ, ପଢ଼େଇବାକୁ ସେମାନଙ୍କୁ ଆଗ୍ରହ ପ୍ରକାଶ କରୁଛୁ।
ବହିପତ୍ର ସେମିତି ମାଗଣା ଦିଆଯାଏ?
ସେମିତି ଦିଆଯାଏ, ହଁ, ଏବେ ହାଇସ୍କୁଲରୁ ତ ନା, ଏବେ ଖାଇବାଟା ହାଇସ୍କୁଲରୁ ନିଆଯାଉଛି।
ଖାଇବାକୁ ବି ଦିଆଯାଏ।
ଖାଇବାଟା ହାଇସ୍କୁଲ ନେଇ ନାହିଁ ନନା, ଇଏ ପ୍ରାଥମିକ ସ୍କୁଲ। ହଉ ନନା, ଆଉ ଡେରି କରିବା ନାହିଁ, କଥା ଏଇଠି ସାରିବା। ସମ୍ପର୍କର ଗୁଆ ପାଞ୍ଚ ଭାଇଙ୍କ ପାଇଁ ଏଇ ସାରଙ୍କ ହାତରେ ବଢେଇଲୁ, ମୁରବୀଙ୍କ ହାତରେ। ହଉ ପାଞ୍ଚ ଭାଇ, ଆପଣମାନଙ୍କ ସହିତ ମିଶି ଭଲ ଲାଗିଲା। ଆମେ ଦି ନନା କୃତଜ୍ଞ ଆଉ ବଡ଼ ଆନନ୍ଦିତ ଦି ନନା ଆଜ୍ଞା। କୋଟି ପରମାଇ ହଉ ଲୋ ମା।
କୁନି ପୁଅ ଆମର
ନନା। ନନା ଗୋଟିଏ ପରେ ଗୋଟିଏ ମାଳା ଆଇଲା ରେ ନନା।
କେଜା ପଡୁଛି ପଡୁ ଦେଖିଆ। ହେଇଥିଲ ହେଇଠି କୁନି ଝିଅ ଆମର ଆଉ ଗୋଟେ ଆଣିଛି ମାଳ।
ଆହା,
ଏଇ ଦିଲ ଫୁଲ ଦେଇଛି କୁନି ଝିଅ ଆମର। ଆହା,
ହଁ,
ଏଇଠି
ମୋ ମା ମାନଙ୍କର ସବୁ କୁଶଳ ହେଇଯାଉ।
ହଁ, ସମସ୍ତେ ଭଲ ପାଠ ପଢନ୍ତୁ।
ହଁ,
ଭଲ ଘର ବର ବି ପାଆନ୍ତୁ, ଚାକିରି କରନ୍ତୁ।
ପାଆନ୍ତୁ, ସୁଖରେ ରୁହନ୍ତୁ, ଆଣ ମା ମାନେ, ଦାନ ଆଣ, ଦାନ ଆଣ।
ନନା ଦେଖୁଛ ଏ ଛୁଇଁ କି?
ଓ ଆହା,
ଏ ବାରିରୁ ମା ସାଙ୍ଗେ ସାଙ୍ଗେ ତୋଳିକି ହଁ,
ନନା, ଇଏ ବିମି ଛୁଇଁ। ଆହା, ଏଇଠି ନନା ଭଳି କି ଭଳି ପରିବା, ଆଜି ରାତିରେ ଡାଲମା ଜମିବ।
ଆଳୁ ଆଳୁ ଭାଜି ଦବ।
ଆଣିଲ ମା ମାନେ, ଆଣିଲ,
ଆହା, ବଢିଆ ଲାଗିବ।
ଆଣ ମା ମାନେ, ଆଣ ଆଣ ଆଣ। ଓହୋ, କୋଟି ପରମାଇ ହଉ ମାର, ମା ସେମିତି ମୃତ୍ୟୁ ଯାଏ ସିନ୍ଦୁରାବତୀ ହେଇଥାଲୋ ମା। ଓହୋ ଘଣ୍ଟ ଘୋଡେଇ ରଖେ ମୋ ମା ମାନଙ୍କୁ।
ମା ଶାରଳା
ଆହା, ଝିଅକୁ ଭଲ ଘର ବର ମିଳୁ, ଠାକୁରେ ସର୍ବ କଲ୍ୟାଣ ଦିଅନ୍ତୁ।
ମାର ଘର ଧନ ଧାନ୍ୟ।
ନନା ଦିଟା ଦାନ।
ହଁ, ସେଠି।
ଆହା,
ହଉ,
ଭାରି ବଢିଆ ଲୋକ ସବୁ, ଏଇଠି କୁନି କୁନି ପିଲାମାନେ ଠିଆ ହେଇଛନ୍ତି, ଏଇଠି ନନା, ହେଇ ଦେଖ ଦେଖ କଣ ଆଇଲା।
ବଢିଆ ଲୋକ। ସମସ୍ତଙ୍କର ମଙ୍ଗଳ।
ଆଣ ମା, ଆଣ ଆଣ।
କିନ୍ତୁ ଖାଇବିନି। ମତେ କିନ୍ତୁ ନନା ଖାଇବାକୁ କହିବ, ହଁ, ଖାଲି ପାଣି ପିଇବି, ଖାଇବିନି।
ପେଟ ପିଠି ଲାଗି ଯାଉ। ଓହୋ,
ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ଆହା ନନା, ହେଇଠି ଦେଖେ ଦିବ୍ୟାଙ୍ଗ ଭଉଣୀଟି ଆସିକି ଠିଆ ହେଲାଣି।
ହଁ,
ଗୋଡ ଦିଟା ସିନା ଅଡୁଆ ହେଇଯାଇଛି, ହେଲେ ଶରୀର ଯେମିତି ସେମିତି ଅଛି। ମାକୁ ଭଲ ଘର ମିଳୁ, ବର ମିଳୁ, ସୁଖ ଶାନ୍ତି ମିଳୁ,
ମଙ୍ଗଳ ହଉ। ମୁଁ କିନ୍ତୁ ଖାଇବିନି।
ଖାଇବିନି ଖାଇବିନି କହି ପୃଥିବୀଟା ଖାଇସାରିଲଣି, ତାପରେ ମଙ୍ଗଳ ବୃହସ୍ପତି ଗ୍ରହ ଖାଇବ। ତମକୁ ମାନିଲି ରେ ନନା। ଆଜ୍ଞା, ଖାଇବିନି ଖାଇବିନି କହୁଛି, ଯାହା ପାଉଛି ଭଲ ମନ୍ଦ ଖାଉଛି, ଗୋଡ଼ି ପଥର ବି ଛାଡ଼ିବନି ଏ ନନା। ଛାଡ଼, ଡେରି ହେଲାଣି ଆଜ୍ଞା। ଆମ ଦି ନନା ଭାବିଛୁ ଆଜି ରାତିଟା ଏଇଠି ବିଶ୍ରାମ ନେବୁ। ଆମ ଦି ନନାଙ୍କୁ ଏଇଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।